କଣ ପାଇଁ ଯାଉଛୁ? କଣ ସରିଯିବ?
ଭିଡ଼ିଓଟା କଣ୍ଟିନ୍ୟୁ କଲେ ଦେଖିବ, ଏତେ ଚାଲି ଚାଲି କମି ଯାଉଛି, ଆଉ କ'ଣ ସରିଯିବ?
ସେ ଚଲେଇକି ଗୋଟେ ମନ୍ଦିର ପାଖକୁ ଆଇଲାଣି।
ମନ୍ଦିର ପାଖକୁ ନା ବଡ଼ ଶଙ୍କର ଚଲେଇକି?
ସେ ବଡ଼ ଶଙ୍କର ମନ୍ଦିର ପାଖକୁ ଆସିନି ଆଉ କଣ?
ମନ୍ଦିର ପାଖରୁ ଚଲେଇକି ଆଇଲାଣି ସେ।
ଯୋଉ ସ୍ପିଡରେ ଚାଲୁଛି, ମୁଁ ସେଇ ସ୍ପିଡରେ। ଚାଲ ଯିବା। ଇଏ ଦାନ୍ତ ଦେଖା ତାର।
ସେ ଚଲେଇ ଚଲେଇ ଆଣିଲା ଆସୁକୁ ମୁଁ ଏତେ ବାଟ ଆସିଲି ଟିକେ ପାଣି ପିଇବା ପାଇଁ। ମୁଁ ପାଣି ପିଉଛି। ଏତେ ବାଟ ସେ ଆମକୁ ଚଲେଇକି ଆଣିଲେ, କହିବା କଥା ନାହିଁ। ମୁଁ ସେ ପାଣି ପିଉଛୁ, ଦାନ୍ତଟା ଟିକେ ଦେଖାଉଛୁ। ଦୌଡ଼ିବାର କାରଣ ଆପଣ ଦେଖିବେ, ସେ କ'ଣ ପାଇଁ ଏତେ ଦୌଡ଼ି ଦୌଡ଼ି ଆସିଥିଲା।
ଆଉ କ'ଣ?
ମୋର ଅର୍ଡ଼ର ଆସିକି ପହଞ୍ଚିଗଲା, କିନ୍ତୁ ଆମର ମ୍ୟାଡ଼ାମ୍ ଦେଖାନାହାନ୍ତି, ରୂପା ମ୍ୟାଡ଼ାମ୍। ସେ କୁଆଡ଼େ ଉଭା ହେଇଗଲା, ଆମେ ଜାଣିପାରିଲୁନି।
ଆସିଲେ, ପୁରା ଗରମ ହେଇକି ଆସିଛନ୍ତି ହିରୋଇନ୍।
ଆଉ ଗୋଟେ ନ୍ୟୁ ରିଭ୍ୟୁ ପଡ଼ିବ ହେଲା। ଆଉ ଗୋଟେ ମିକ୍ସ ଜମି ତ ମୁଁ ଯାଉଛି ଭାଇ। ବ୍ଲଗ ଅଛନ୍ତି ତାଙ୍କ ସହିତ ଦୁଇ କେତେ? ଦିଅ ମୋବାଇଲ, ଆରମ୍ଭ କର।
ଜବରଦସ୍ତି ଛଡ଼ା ହଉଛି ନା?
ଗୋଟେ ରିଭ୍ୟୁରେ 100 ଟଙ୍କା।
ଓକେ, ତାପରେ ପିଅ।
ସେ ପିଇ ଚାଲିଛି, ସେ ଖାଇ ଚାଲିଛି। ମୁଁ ମୋର ସରିନି, ତାଙ୍କର ଚାଲିଛି ଏମିତି।
ମୁଁ ହେଲି ପ୍ରହ୍ଲାଦ।
ଖାଲି ପିଲାମାନେ ଖାଲି ଦେଖିବେ, ଅବସ୍ଥା ଢିଲା।
ଜାଣିନି।
ଜାଣିନ? ପ୍ରହ୍ଲାଦ ସାହୁ ଚିହ୍ନିଛ?
ନା, ମୁଁ ଜାଣିନି।
ତାଙ୍କର ଖାଇବା ଏବେ ସରିଲା। ଆଉ ଗୋଟେ ହେଇଛି ନେଇଛି ଚାଉମିନ।
ନାଇଁ, ପ୍ଲେଟ୍ ଦେଇଦିଅ ମୋତେ। ଆରେ ଆସୁନ ଖାଇବା ସବୁ। ଆମ ପ୍ଲେଟ୍ରୁ ସରିଲା ସିନା, କଣ ରେଷ୍ଟୁରାଣ୍ଟ ସରିଗଲା?
ବାବୁ ନା।
ଆସ। କଲ୍ କରୁଛି ରହ, ଶୁଭାଯାଉନି। କ'ଣ?
ଖାଉଛି, କେତେ ଖାଉଛି ଦେଖନ୍ତୁ। ତାକୁ ପ୍ଲେଟ୍ ସାରିକି କେତେ ଖାଉଛି।
ଖାଇଦେଲା, ତା ପ୍ଲେଟ୍ ସରିଗଲା। ଭାଇ ଆଉ ଟିକେ ଦେବି। ଗୋଟେ ଖାଉଛି, ଆଉ ଟିକେ ଅଛି, କହୁଛି, ଭାଇ ଆଉ ଟିକେ ଦିଅ, ମୁଁ ଖାଇବି।
ହ୍ୟାଲୋ, ହଁ।
ଦିଦି ଖରାପ ହବ ମତେ ଓଭର ଚେଷ୍ଟା କରୁଛି, ଖାଉନି। ନେ, ଆରେ ଆଣ୍ଟା ଦେଖୁନୁ। ହାଏ, ହ୍ୟାଲୋ। ଆରେ ଆଣ୍ଟା।
ନା, ମୁଁ ଖାଇବିନି।
ଟିକେ।
ନା, ମୁଁ ଖାଇବିନି।
ଟିକେ ଟିକେ ଟିକେ। ମୁଁ ତାକୁ ଖୁଆଇବାକୁ ଚେଷ୍ଟା କରୁଛି। ସେ କହିଲା, ଭାଇ ମୋତେ ଖୁଆଇଦେବୁ? ନାଇଁ ନାଇଁ କହୁଛି ତ ମୁଁ ଆଗରେ ଖାଇବି, ସେଇ ପ୍ଲାନ୍ରେ ଥିଲା। ମୁଁ ଯେତିକି ଖୁଆଇଦେଲି।
ଆସିଲା କୋଲ୍ଡ କଫି, ଆସିଲା ସୁପ୍।
କୋଲ୍ଡ କଫିଟା ତାକୁ ଦେଇଦେବେ।
ଏଇଟା ସେଇଠିକି ନେଇଛି।
ଏଇଟା କଣ?
ଆସିଲା ସୁପ୍।
ଫଟୋ ଫଟୋ ଉଠେଇବି, ସେଥିପାଇଁ ଏଠି ରଖିଲି।
ସୁପ୍ ମ୍ୟାଡ଼ାମ୍ ଖାଉଛନ୍ତି।
କଣ କହିଲୁ?
ଖା ଖା ଖା।
ଭାଇ ତିଆରି କରିବ, ମୁଁ ପିଇବି କହୁଥିଲି। ତମେ ଦିଟା ଏଠି ପ୍ରେମ କରିବାକୁ ଯାଇଥିଲ ବୋଧେ? ହାଁ, ଘରେ ପ୍ରେମ କରିପାରୁନ, ରାସ୍ତାରେ ପ୍ରେମ, ରେଷ୍ଟୁରାଣ୍ଟରେ ପ୍ରେମ, ଖାଲି ତ ପ୍ରେମ। ଟିକେ ବୁଲିଗଲା ଟିକେ ତମ ମୁହଁ ଦି ଜଣଙ୍କ ଦେଖି। ଇଏ ଆଇଛନ୍ତି ପ୍ରେମ। ଆମର ଯୋଉଠି ଡେଲି ଫୋନ୍ ଏମିତି ଦିଟା ଗପୁଛନ୍ତି, ମୁଣ୍ଡ ଖରାପ। ନୂଆ ନୂଆ ପୁଅ ଜନ୍ମ ହବା 4-5 ବର୍ଷ ପୁଅ ହେଲାଣି।
ଆସିଲେ ଏମ୍ ବଜାର କଣ ପାଇଁ ଆସିଛ?
ଏମ୍ ବଜାର ଆଇଛି ଟିକେ ଦେଖିବା ପାଇଁ।
ଏ ହଗିଏ କହିଛି।
ସ୍ୱାମୀ ସ୍ତ୍ରୀ ଯୁଆଡ଼େ ଗଲା ଆମର ପ୍ରେମ ଖାଲି ହାଁ ହାଁ ହଉଛନ୍ତି। ଆଉ ଏ ନାରୀ ଜାତି ତ ଖାଲି ହାଁ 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 ହଉଛନ୍ତି।
ସପିଂ ସପିଂ ଚାଲିଛି।
ଖାଲି ସବୁ ନେଇଯିବେ, ସବୁ ନେଇଯିବେ, ଗଦା ଗଦା କରି ନେଇଯିବେ। ଏ ନାରୀ ଜାତିର ଖାଲି ହାଁ ହାଁ। ଏଇ ନାରୀ ଜାତି। ନାନୀ, କ'ଣ ଦେଖୁଛ? ନାନୀ, ତମେ କ'ଣ ଦେଖୁଛ? ଡ୍ରେସ୍ ଦେଖୁଛ?
ଗେଞ୍ଜି ଦେଖୁଛି।
ଗେଞ୍ଜି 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 ଭଲ ଲାଗୁଛି।
ଆକ୍ଚୁଆଲି ଦିଲ୍ଲୀ ଯାଉଛୁ, ସେଥିପାଇଁ ବସ୍ରେ ବସିକି ଯାଉଛୁ। Bus stand, bus stand.
Suman ସେଠି ଅଛନ୍ତି। ସାନ ଉଡ଼ିଗଲା। ଆମେ ଆସିଥିଲୁ ତିନି ଜଣ, ତିନି ଜଣ ଯାଉଛୁ, ଜଣେ କିନ୍ତୁ ଉଡ଼ିଗଲା।
ଜେଣ୍ଟସ୍ ଲେଡ଼ିଜଟା ଜେଣ୍ଟସ୍ ହେଇଯାଇଛି।
କିଣା କିଣି ସଇଲା। ଆଉ କ'ଣ କ'ଣ ଆସିଛି ଘରେ ଗଲେ ଦେଖେଇବି। ଘରେ ଗଲେ କ'ଣ, ଆଉ ନେକ୍ସଟ ବ୍ଲଗ୍ରେ ଦେଖେଇବି।
ରସଗୋଲା ଦେଖିନୁ? ଦେଖ, ଏଇ ବ୍ୟାଗରେ ପୁରେଇକି ଆଣିଛି। କାଇଁ ତ ଦେଖିବି।
ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ମିଠା ନେଇକି ଯିବୁ ଆମେ ଘରକୁ। ମାନେ ଆମକୁ ସମସ୍ତେ ଶିଳ୍ପା ଛାଡ଼ିକି ପଳେଇଲା, ସୁମନକୁ ଛାଡ଼ିକି ପଳେଇଲେ। ଆମେ ଏଠି ଖେଇ ଖେଇକି ଯାଉଛୁ, ଥମ୍ସଅପ୍ ପିଇ ପିଇ। ତାଳିଆ ଗୋଟେ ଖାଉଛି, ଥମ୍ସଅପ୍ ପିଉଛି ନା ମୋବାଇଲ ଗପୁଛି।
ଆମେ ରସଗୋଲା ଚିହ୍ନିନୁ କି ଦେଖିନୁ, କିନ୍ତୁ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ। ସେଇଟା କେମିତି କି ରେଷ୍ଟୁରାଣ୍ଟ ସେଇଟା କ'ଣ ମୁଁ ଜାଣିନଥିଲି, କିନ୍ତୁ ମତେ ନେଇକି ଭର୍ତ୍ତି କଲା। କିଏ ଭର୍ତ୍ତି କଲା ଏଇଟା?